ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପାଳପୁର ବେଳାଭୂମିଠାରେ ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୟନ୍ତୀ ମହାସମାରୋହରେ ପାଳନ ହୋଇଯାଇଛି। ଆଜି ସକାଳୁ ଠାକୁରଙ୍କ ନଗର ପରିକ୍ରମା ହେବା ପରେ ଠାକୁରଙ୍କ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ, ପ୍ରବଚନ ଏବଂ ତାପରେ ଅନ୍ନ ପ୍ରସାଦ ଗ୍ରହଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ମୁଁ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହେଲି 1979 ମସିହାରେ। ଦୀର୍ଘ 40 ବର୍ଷ ଧରି ସତ୍ସଙ୍ଗ ସହିତ ମୁଁ ଜଡ଼ିତ। ଆଉ ଆଜିର ଏଇ ଉତ୍ସବ ଆପଣ ତ ନିଜେ ଦେଖୁଛନ୍ତି କି ପ୍ରକାରର ଆୟୋଜନ ହେଇଛି। ଗୋଟେ ଜାଗା ବ୍ରହ୍ମପୁରରୁ ସମସ୍ତେ ଗୁରୁ ଭାଇ ଆସି ଏଇଭଳିଆ ଗୋଟେ ପଡ଼ିଆ ଜାଗାରେ ଏଇଭଳିଆ ଆୟୋଜନ କରି ଆଉ ବହୁତ କଷ୍ଟକର ବ୍ୟାପାର। ତଥାପି ଠାକୁରଙ୍କର ଅପାର ଦୟାରୁ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଠାକୁରଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ କାର୍ଯ୍ୟକ୍ରମ ସରିଛି। ଆଉ ବର୍ତ୍ତମାନ ଯେଉଁ ସତ୍ସଙ୍ଗ ଆଉ ସଦାଲୋଚନା ଆରମ୍ଭ ହେବ, ତାର ବିଷୟରେ ଆମର ଡକ୍ଟର ବିନାୟକ ମହାପାତ୍ର ଆଉ ଶ୍ରୀଧର ସୁନ୍ଦର ମିଶ୍ର ଆଶ୍ରମରୁ ଆସିଛନ୍ତି, ଆମର ଦେଓଘର ଆଶ୍ରମରୁ। ସେମାନେ ସବୁ ଠାକୁରଙ୍କର ଭାବଧାରା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ଭକ୍ତମାନଙ୍କୁ କହିବେ ଏବଂ ଶେଷରେ ଉଦ୍ବୋଧନୀ ଦେଇ ସଭା କାର୍ଯ୍ୟ ସାଙ୍ଗ ହେବ। ଏବଂ ସନ୍ଧ୍ୟାରେ ପୁଣି ବ୍ରହ୍ମପୁର ଶ୍ରୀମନ୍ଦିରରେ ଆଜି ଏକ ସତ୍ସଙ୍ଗର ଆୟୋଜନ ହେଇଛି। ସେଠି ବି ସମସ୍ତେ ଗୁରୁ ଭାଇ ମା ମାନେ ପ୍ରସାଦ ସେବନ କରିବେ ଏବଂ ସତ୍ସଙ୍ଗର ଆଉ ମଜା ନେବେ।
ଧନ୍ୟବାଦ।
ଉକ୍ତ ସତ୍ସଙ୍ଗରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ରହି ଠାକୁରଙ୍କ ସତ୍ସଙ୍ଗ ଶୁଣିଥିଲେ।
ମୁଁ ଏଠାରେ 30 ବର୍ଷ ହେଲା ଅଛି ସତ୍ସଙ୍ଗ କାର୍ଯ୍ୟରେ। ଆଜକୁ ଆମର ଏଟା ବ୍ରହ୍ମପୁର ଶ୍ରୀମନ୍ଦିର ଆନୁକୂଲ୍ୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 131ତମ ଜନ୍ମ ମହୋତ୍ସବ ଏହି ସମୁଦ୍ର ବେଳାଭୂମିରେ ପାଳନ ହୋଇ ଆସୁଛି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଉତ୍ସବ।
ଏଇଟା କେବଳ ଗଞ୍ଜାମ ଜିଲ୍ଲା ପାଇଁ ନା ଅଲ୍ ଓଡ଼ିଶା ପାଇଁ?
ଏଟା ଗଞ୍ଜାମ ଜିଲ୍ଲାସ୍ତରୀୟ। ଗଞ୍ଜାମ।
ଜିଲ୍ଲାସ୍ତରୀୟ।
ଏହି ଶୁଭ ଅବସରରେ ଦେବଗଡ଼ ଆଶ୍ରମର ସୁଭାଷ ଚନ୍ଦ୍ର ମିଶ୍ର, ଡକ୍ଟର ବିନାୟକ ମହାପାତ୍ର ଏବଂ ଆଶିଷ କୁମାର ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଠାକୁରଙ୍କ ବିଷୟରେ ଏବଂ ତାଙ୍କରି ମହିମାର ଗୁଣଗାନ କରିଥିଲେ।
ଆପଣଙ୍କ ପରିଚୟଟା? ମୁଁ ହେଉଛି ଆଶିଷ କୁମାର ସୁବୁଦ୍ଧି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହପ୍ରତିନିଧି ଅଛି। ମୋ ଘର ଛତ୍ରପୁର। ପୁରୀରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି। ଆଜି ଆମର ଗଞ୍ଜାମ ଜିଲ୍ଲାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ମନ୍ଦିର ହେଇଛି ବ୍ରହ୍ମପୁର ଠାରେ, ଗେଟ୍ ବଜାର ଠାରେ, 2000 ମସିହାରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର କରକମଳରେ ସେଇ ମନ୍ଦିର ପ୍ରତିଷ୍ଠା ହେଇଥିଲେ। ଆଜି ହେଉଛି ତାଙ୍କ 18ତମ ସ୍ମୃତି ମହୋତ୍ସବ। ଏହି ଅବସରରେ ଆମର ଗଞ୍ଜାମ ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ଗୁରୁ ଭାଇମାନେ, ମା ମାନେ, ପିଲାମାନେ ସମସ୍ତେ ଆଜି ସେଇ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଆନନ୍ଦ ନେଉଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଲ ପାଇ।
ସତ୍ସଙ୍ଗ ପରିଚାଳନା କରିଥିଲେ ଶ୍ରୀ ବାବୁଲା ନାୟକ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର।
ବଲାଙ୍ଗୀର ପୋଲିସ ଦୀର୍ଘ ଦିନର ନୀରବତା ପରେ ଆକ୍ସନ ମୋଡକୁ ଆସିଛି ଏବଂ ଅପରାଧୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛାଇ ନାହିଁ। ଏଥିରେ ପୁଣି ପୋଲିସ ବଲାଙ୍ଗୀରରେ ଦ୍ୱିତୀୟ ଏନକାଉଣ୍ଟର କରିଛି, ଯେଉଁଥିରେ ବଲାଙ୍ଗୀରର ଆଉ ଜଣେ କୁଖ୍ୟାତ ଅପରାଧୀ କ୍ରିଷ୍ଣା କଟାରକୁ ଏନକାଉଣ୍ଟର କରିଛି। ବଲାଙ୍ଗୀର ତୁଷୁରା ପୋଲିସ ତୁଷୁରା ଛକ ନିକଟରେ କ୍ରିଷ୍ଣା କଟାର ଗ୍ୟାଙ୍ଗ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ତେବେ ପୋଲିସର ପାଲଟା ଗୁଳିଚାଳନାରେ ଗ୍ୟାଙ୍ଗର ମୁଖ୍ୟ କ୍ରିଷ୍ଣା କଟାରର ବାମ ଗୋଡ଼ ଆଣ୍ଠୁରେ ଦୁଇଟି ଗୁଳି ବାଜିଥିଲା, ଯାହାପରେ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ପ୍ରଥମେ ତୁଷୁରା ଡାକ୍ତରଖାନା ଓ ପରେ ବଲାଙ୍ଗୀର ମେଡିକାଲ କଲେଜକୁ ଆଣିଥିଲା ଏବଂ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିଛି। ଅପରାଧୀ କ୍ରିଷ୍ଣା କଟାର ଏକାଧିକ ଲୁଟ୍, ହତ୍ୟା ଉଦ୍ୟମ, ଡକାୟତି ଭଳି ଗୁରୁତର ଅପରାଧଗୁଡ଼ିକରେ ସମ୍ପୃକ୍ତ ଥିଲା। ନିକଟରେ ତୁଷୁରା ବନ୍ଧପଡ଼ା ଆନ୍ଧ୍ର ବ୍ୟାଙ୍କ 19 ଲକ୍ଷ ଟଙ୍କା ଡକାୟତି, ସଇଁତଳା ଘୁନସର ମଦଭାଟି ମ୍ୟାନେଜରକୁ ଗୁଳି କରି 3 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ସମ୍ପୃକ୍ତ ଥିଲା। ସେହିପରି ଆଗରୁ ପୋଲିସର ଏନକାଉଣ୍ଟରରେ ଆହତ ହୋଇଥିବା ଅପରାଧୀ ବବଲୁ ମହାନନ୍ଦର ସେ ମୁଖ୍ୟ ସହଯୋଗୀ ଥିଲା। ତେବେ ପୋଲିସ ତାର ଏନକାଉଣ୍ଟର କରିବା ପରେ ତା ପାଖରୁ ଏକ ମାଉଜର ଜବତ କରିଛି। ସେହିପରି ଏହି ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।